ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ ମାଧ୍ୟମରେ ବାବା ଆମକୁ କହୁଛନ୍ତି, ମୋର ଛୁଆମାନେ, ସୁଖ ବାଣ୍ଟିଲେ କେମିତି ସୁଖ ମିଳେ ସେ ବିଷୟରେ ଆମେ ଆଜି ଜାଣିବା ଏକ କାହାଣୀ ମାଧ୍ୟମରେ। ଏକ ସମ୍ମିଳନୀ କକ୍ଷରେ 50ରୁ ଉର୍ଦ୍ଧ୍ୱ ଲୋକ ବସିଥିଲେ। ମଞ୍ଚ ଉପରେ ବକ୍ତା ଭାଷଣ ଦେଉଥିଲେ। ଶ୍ରୋତାମାନେ ତାଙ୍କ କଥା ଶୁଣୁଥିଲେ। ହଠାତ୍ ବକ୍ତା ଜଣକ ତାଙ୍କ ଭାଷଣ ବନ୍ଦ କରିଦେଲେ। ସେ ଉପସ୍ଥିତ ଲୋକମାନଙ୍କୁ ଗୋଟିଏ ଗୋଟିଏ ବେଲୁନ ଦେଇ ସେଥିରେ ସେମାନଙ୍କ ନାମ ଲେଖିବାକୁ କହିଲେ। ପ୍ରତି ବ୍ୟକ୍ତି ସେମାନଙ୍କୁ ଦିଆଯାଇଥିବା ବେଲୁନରେ ନିଜ ନିଜ ନାମ ଲେଖିଲେ। ଏହାପରେ ସବୁ ବେଲୁନକୁ ଗୋଟିଏ ଘରେ ରଖାଗଲା। ବର୍ତ୍ତମାନ ବକ୍ତା ଜଣକ ସମସ୍ତଙ୍କୁ କହିଲେ, ଆପଣମାନଙ୍କୁ 5 ମିନିଟ୍ ସମୟ ଦିଆଗଲା। ଏହି ସମୟ ଭିତରେ ଆପଣ ନିଜ ନିଜ ବେଲୁନକୁ ଆଣନ୍ତୁ। ସବୁ ବ୍ୟକ୍ତି ଏକ ସମୟରେ ବେଲୁନ ଥିବା ଘରେ ପଶି ନିଜ ନିଜ ବେଲୁନକୁ ଆଣିବାକୁ ଚେଷ୍ଟା କଲେ। ସେମାନଙ୍କ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଗଲା। ଜଣେ ଜଣଙ୍କ ସହିତ ଧକ୍କା ଖାଇ ଜଣେ ତଳେ ପଡ଼ିଗଲେ। ବେଲୁନ ମଧ୍ୟରୁ ନିଜ ନାମ ଲେଖାଥିବା ବେଲୁନ ଖୋଜି ବାହାର କରିବା ସହଜ ନଥିଲା। ଏହା ମଧ୍ୟରେ 5 ମିନିଟ୍ ଗଡ଼ିଗଲା। କେହି ଜଣେ ହେଲେ ଏହି କାର୍ଯ୍ୟରେ ସଫଳ ହେଲେ ନାହିଁ। ବକ୍ତା ଜଣକ ଏଥର ସେମାନଙ୍କୁ ଆଉ ଗୋଟିଏ ପ୍ରସ୍ତାବ ଦେଲେ। ସେ କହିଲେ, ଏଥର ଆପଣମାନେ ଯେଉଁ ବେଲୁନକୁ ଧରୁଛନ୍ତି ସେଥିରେ ଯାହା ନାମ ଲେଖାଥିବ ତାକୁ ଦିଅନ୍ତୁ। ଏ କାର୍ଯ୍ୟ ପାଇଁ ଆପଣଙ୍କୁ 5 ମିନିଟ୍ ସମୟ ଦିଆଗଲା। ବର୍ତ୍ତମାନ ଦେଖାଗଲା ଯେ 5 ମିନିଟ୍ ମଧ୍ୟରେ ବିନା ଧସ୍ତାଧସ୍ତିରେ ବ୍ୟକ୍ତିମାନେ ଏ କାର୍ଯ୍ୟକୁ କରିଦେଲେ ଓ ବକ୍ତାମାନଙ୍କ ନିର୍ଦ୍ଦେଶରେ ନିଜ ନିଜ ସ୍ଥାନରେ ବସିଗଲେ। ବକ୍ତା କାହିଁକି ଏପରି କାର୍ଯ୍ୟ କଲେ ସେମାନେ ଏହା ବୁଝିପାରିଲେ ନାହିଁ। ଏଥରକ ବକ୍ତା କହିଲେ, ଆମେ ସମସ୍ତେ ସବୁଆଡ଼ୁ ଖାଲି ଆମ ନିଜର ସୁଖ ଖୋଜୁଛୁ, କିନ୍ତୁ ସଠିକ୍ ବାଟ ଆମକୁ ଜଣାନାହିଁ। ଏଣୁ ଆମ ଭିତରେ ମାରପିଟ, ଧସ୍ତାଧସ୍ତି ଆରମ୍ଭ ହେଉଛି। ଜଣେ ଅନ୍ୟ ଜଣଙ୍କ ସମ୍ପଦ ଓ ସୁଖକୁ ଅପହରଣ କରିବାକୁ ଚେଷ୍ଟା କରୁଛି। ଏହା ସମ୍ଭବ ନ ହେଲେ ଆମେ ଦୁଃଖ ପାଉଛୁ। ଯେପରି ଆପଣମାନେ ନିଜ ବେଲୁନକୁ ପାଇ ନ ପାରି ମନ ଦୁଃଖ କଲେ, କିନ୍ତୁ ସୁଖ ଅନ୍ୟ ପାଖରେ ଥାଏ। ଯଦି ଆମେ ଅନ୍ୟର ସୁଖକୁ ସେମାନଙ୍କୁ ବାଣ୍ଟିଦେବା, ତେବେ ଆମେ ଆମ ସୁଖ ପାଇପାରିବା। ଦ୍ୱିତୀୟ ଥର ଆପଣମାନେ ଯେଉଁ ବେଲୁନ ଧରିଲେ ତାକୁ ସେଥିରେ ଲେଖାଥିବା ବ୍ୟକ୍ତିକୁ ଫେରାଇ ଦେଲେ। ସେମିତି ଆପଣଙ୍କ ବେଲୁନକୁ ମଧ୍ୟ ଅନ୍ୟ କେହି ଆପଣଙ୍କୁ ଆଣିଦେଲା। କେତେ କମ୍ ସମୟ ଏହା ମଧ୍ୟରେ ଏହା ସମ୍ଭବ ହୋଇଗଲା। ଏଣୁ ଆମେ ଆମ ଚାରିପଟରେ ଥିବା ସୁଖ ସୁବିଧାକୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଦାନ କରିଦେବା ଉଚିତ। ପ୍ରତ୍ୟେକ ପ୍ରତ୍ୟେକର ପ୍ରାପ୍ୟ ପାଇଲେ ସମସ୍ତେ ସୁଖରେ ରହିବା। ଶ୍ରୋତାମାନେ ଏ କଥା ଶୁଣି ସନ୍ତୋଷ ଲାଭ କଲେ। ସେମାନେ ବୁଝିପାରିଲେ ଯେ ସୁଖ ବାଣ୍ଟିଲେ ସୁଖ ମିଳିଥାଏ। ସେଥିଲାଗି କେବେ କାହାର ମନରେ କଷ୍ଟ ଦିଅନ୍ତୁନି। ଯଦି କିଏ ଦୁଃଖରେ ଅଛି, କିଛି ଅସୁବିଧାରେ ଅଛି, ଆମେ କ'ଣ କିଛି ସାହାଯ୍ୟ କଲେ ତାର ସୁଖ ନିଶ୍ଚୟ ଫେରିଆସିବ। କିଛି ଘରେ ଯଦି ଅସୁବିଧା ହେଇଛି, ପରିବାର ଭିତରେ ବୁଝାମଣା କଲେ ସବୁକିଛି ଠିକ୍ ହେଇଯିବ। ବାବା ଆଜି ଏଇ ସନ୍ଦେଶ ମାଧ୍ୟମରେ ସମସ୍ତଙ୍କୁ କହିଛନ୍ତି ଯେ ସୁଖ।